ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କିଛି ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ନେଇ ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନବାଣ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କରାଗଲା, ମାଗିଲେ ଉତ୍ତର। ବିଜୟୀ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଅପରାହ୍ନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି କଟିବା ନେଇ ତେଜିଲା ରାଜନୀତି। ପ୍ରେସମିଟ୍ କରି ଜିଲ୍ଲାପାଳ, ଏସ୍ପି, ବିଶ୍ୱବିଦ୍ୟାଳୟ ଭିସିଙ୍କର ବହିଷ୍କାର ଦାବି କଲା ବିଜେପି। ଘଟଣାକୁ ନିନ୍ଦା କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ହାଲୁକା ମନ୍ତବ୍ୟ ଦେଲେ ବିଜେଡି ନେତା ପ୍ରସନ୍ନ ପାଟଶାଣୀ। ବିଦ୍ୟୁତ ବିଭ୍ରାଟ ପରେ ସାମ୍ନାକୁ ଆସିଲା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଆଉ ଏକ ତ୍ରୁଟି। ମହାମହିମଙ୍କ ହେଲିକପ୍ଟର ସହିତ ସେଲ୍ଫି ନେଲେ ସ୍ଥାନୀୟ ଯୁବକ। ଭାଇରାଲ ହେବା ପରେ ଫେସବୁକ୍ରୁ ଡିଲିଟ୍ କଲେ ଫଟୋ। ଉଠିଲା ପ୍ରଶ୍ନ, କାହିଁକି ଏତେ ଦାୟିତ୍ୱହୀନତା? ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ସୂଚନା। ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ବିଜ୍ଞାନ ଓ ବାଣିଜ୍ୟର ଫଳ। ଖୁବ୍ ଶୀଘ୍ର ନିର୍ଦ୍ଧାରିତ ହେବ ତାରିଖ। ମଣିପୁର ହିଂସା ପରେ ଫେରୁଛନ୍ତି ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲେ ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ପଢୁଥିବା 10 ଛାତ୍ରଛାତ୍ରୀ। ବଖାଣିଲେ ଅଙ୍ଗେ ନିଭାଇଥିବା ଅନୁଭୂତି। ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। ମେଡିକାଲ ଏବଂ ଡେଣ୍ଟାଲ ସ୍ନାତକ ପଢ଼ିବା ପାଇଁ ଚାଲିଛି National Eligibility cum Entrance Test। ରାଜ୍ୟରେ 27ଟି ସହରରେ 125ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 57,000 ପରୀକ୍ଷାର୍ଥୀ। କେବଳ ଭୁବନେଶ୍ୱରରେ ହେଉଛି 22ଟି ସେଣ୍ଟର।